ଆଜି ବିରୋଧୀଙ୍କର ଏ ମହାମେଳି ଦେଖିବାକୁ ମିଳିବ। ଏ ମହାମେଳିର ପ୍ରଭାବ କିଭଳି ଭାବେ ରହିବ ଏବଂ ଏହି ମହାମେଳିରେ କ'ଣ ସବୁ କରାଯାଉଛି, କ'ଣ ରଣନୀତି ନିଆଯାଉଛି, କ'ଣ ରୋଡ ମ୍ୟାପ୍ ରହୁଛି ବିରୋଧୀଙ୍କର, ସେ ସବୁକୁ ନେଇ ଗୋଟେ ପ୍ରକାର ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। 2024ରେ ବିଜେପି ବିରୋଧରେ ରଣନୀତି ପ୍ରସ୍ତୁତ କରିବାକୁ ପାଟନାରେ ଏକାଠି ହୋଇଛନ୍ତି ଏହି ବିରୋଧୀ ଦଳ। ମମତା ବାନାର୍ଜୀ, ଅରବିନ୍ଦ କେଜରିୱାଲ, ଭଗବନ୍ତ ମାନ, ଏମ୍ କେ ଷ୍ଟାଲିନଙ୍କ ସମେତ 6 ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ଅଖିଳେଶ ଯାଦବ, ଉଦ୍ଧବ ଠାକରେ, ମେହବୁବା ମୁଫ୍ତିଙ୍କ ଭଳି 5 ରାଜ୍ୟର ପୂର୍ବ ମୁଖ୍ୟମନ୍ତ୍ରୀ ମଧ୍ୟ ସାମିଲ ହୋଇଛନ୍ତି। ରାହୁଲ ଗାନ୍ଧୀ ଏବଂ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ବି ଉପସ୍ଥିତ ରହିଛନ୍ତି। 2024 ଲୋକସଭା ନିର୍ବାଚନରେ ବିଜେପିକୁ ଗାଦିରୁ ହଟାଇବା ଲାଗି ରଣନୀତି ପ୍ରସ୍ତୁତ କରିବାକୁ ଏକାଠି ହୋଇଛନ୍ତି ଏହି ବିରୋଧୀ ଦଳ ନେତା। ବିରୋଧୀ ଦଳଙ୍କୁ ଏକାଠି କରିବା ଲାଗି ଏହି ବୈଠକ ଡାକିଛନ୍ତି ନୀତିଶ କୁମାର। ଆଉ ଏହି ବୈଠକରେ ବିଜେପି ବିରୋଧରେ ରଣନୀତି ପ୍ରସ୍ତୁତ କରାଯିବା ସହ କମନ ମିନିମମ୍ ପ୍ରୋଗ୍ରାମ ଉପରେ ମଧ୍ୟ ଚର୍ଚ୍ଚା କରାଯିବ। ବିରୋଧୀ ମହାମେଳି ପାଇଁ ଏକ ଟିମ୍ ପ୍ରସ୍ତୁତ କରାଯାଇପାରେ, ଯାହା ସବୁ ବିରୋଧୀ ଦଳ ସହ ସମନ୍ୱୟ ରଖିବ। ଜଣଙ୍କୁ ସଂଯୋଜକ ଏବଂ ଅନ୍ୟ ଜଣଙ୍କୁ ଅଧ୍ୟକ୍ଷ ଚୟନ କରାଯାଇପାରେ। ନୀତିଶ କୁମାରଙ୍କୁ ସଂଯୋଜକ ଭାବରେ ବଛାଯାଇପାରେ। ଇଏ ରୂପରେଖ ରହୁଛି ବିରୋଧୀଙ୍କର ଏହି ମହାମେଳିର। ଏବଂ ଯାହା କୁହାଯାଉଛି ଯେ କମନ ମିନିମମ୍ ପ୍ରୋଗ୍ରାମ ଉପରେ ମଧ୍ୟ ଚର୍ଚ୍ଚା କରାଯିବ ଏହି ବୈଠକରେ। ତା ସହିତ ଗୋଟିଏ ଟିମ୍ ମଧ୍ୟ, ବିରୋଧୀ ମହାମେଳି ପାଇଁ ଏକ ଟିମ୍ ପ୍ରସ୍ତୁତ କରାଯାଇପାରେ। ସେଇ ଟିମ୍ ଏ ମହାମେଳିକୁ ନେଇ ଆଗକୁ ବଢ଼ିବ, ବିରୋଧୀ ଦଳ ସହ ସମନ୍ୱୟ ରଖିବ। କିଭଳି ଭାବେ ସମନ୍ୱୟ ବା ଏକତା ରଖି ଏହି ମହାମେଳି ଆଗକୁ ବଢ଼ିବେ, ଉଦ୍ଦେଶ୍ୟ ଯାହା ରହିଛି, ଲକ୍ଷ୍ୟ ଯାହା ରହିଛି ବିରୋଧୀଙ୍କର ଏହି ମହାମେଳିର, ତାକୁ କିଭଳି ଭାବେ ଆଗକୁ ବଢ଼ାଯିବ, ସେ ନେଇ ଗୋଟେ ପ୍ରକାର ଏ ଟିମ୍ କାମ କରିବ। ଜଣକୁ ସଂଯୋଜକ ଏବଂ ଅନ୍ୟ ଜଣକୁ ଅଧ୍ୟକ୍ଷ ଚୟନ ମଧ୍ୟ କରାଯାଇପାରେ। ଏସବୁ ରହିଛି ଏ ଟିମ୍ର ରଣନୀତି କିଭଳି ଭାବେ ରହିବ, କାରଣ ବିରୋଧୀ ପ୍ରସ୍ତୁତ କରୁଛନ୍ତି ଏହି ରୋଡମ୍ୟାପ୍, ଏହି ରଣନୀତି। ବିଜେପି ବିରୋଧରେ ଗୋଟିଏ ମଞ୍ଚରେ ସମସ୍ତେ ଏକାଠି ହୋଇଛନ୍ତି। ଉଦ୍ଦେଶ୍ୟ ଗୋଟେ ରହୁଛି, ଲକ୍ଷ୍ୟ ଗୋଟେ ରହୁଛି। ପାଟନାରେ 15ଟି ବିରୋଧୀ ଦଳ ଏକତ୍ରିତ ହୋଇଛନ୍ତି। ସ୍ଥିର ହେଉଛି ମହାମେଣ୍ଟର କମନ ମିନିମମ୍ ପ୍ରୋଗ୍ରାମ। ଆଗକୁ କିଭଳି ଭାବେ ଏହାର ପ୍ରଭାବ ଦେଖିବାକୁ ମିଳିବ, କାରଣ ଆଗକୁ ଯେହେତୁ ରହୁଛି ସାଧାରଣ ନିର୍ବାଚନ ହେବାକୁ ଯାଉଛି, ତା ପୂର୍ବରୁ ମାନେ 2024କୁ ଟାର୍ଗେଟରେ ରଖି ଏଭଳି ଭାବେ ବିରୋଧୀଙ୍କର ଇଏ ମହାମେଳି ଦେଖିବାକୁ ମିଳିଛି। ଏବଂ ମମତା ବାନାର୍ଜୀ କୁହନ୍ତୁ, ଅରବିନ୍ଦ କେଜରିୱାଲ, ଭଗବନ୍ତ ମାନ, ଏମ୍ କେ ଷ୍ଟାଲିନଙ୍କ ସମେତ 6 ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ଅଖିଳେଶ ଯାଦବ, ଉଦ୍ଧବ ଠାକରେ, ମେହବୁବା ମୁଫ୍ତିଙ୍କ ଭଳି 5 ରାଜ୍ୟର ପୂର୍ବ ମୁଖ୍ୟମନ୍ତ୍ରୀ ସାମିଲ ହୋଇଛନ୍ତି। ରାହୁଲ ଗାନ୍ଧୀ ଏବଂ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ବି ଉପସ୍ଥିତ ରହିଛନ୍ତି। 2024 ଲୋକସଭା ନିର୍ବାଚନରେ ବିଜେପିକୁ ଗାଦିରୁ ହଟାଇବା ଲାଗି ରଣନୀତି ପ୍ରସ୍ତୁତ କରିବାକୁ ଏକାଠି ହୋଇଛନ୍ତି ଏହି ବିରୋଧୀ ଦଳ ନେତା। ଏବଂ ଏମାନଙ୍କର ଏକାଠି, ଏମାନଙ୍କର ଏକତା, ଏ ସମନ୍ୱୟ ଆଗକୁ କେତେ ପ୍ରଭାବ ଦେଖାଉଛି ତା ଉପରେ ମଧ୍ୟ ଗୋଟେ ପ୍ରକାର ସମସ୍ତଙ୍କର ନଜର ମଧ୍ୟ ରହିବ। ଏ ମହାମେଳି କିଭଳି ଭାବେ କାର୍ଯ୍ୟ କରୁଛି, 2024ରେ ଏହାର ପ୍ରତିଫଳିତ କିଭଳି ଭାବେ ଇଏ ହେଉଛି, ସେ ନେଇ ମଧ୍ୟ ଗୋଟେ ପ୍ରକାର ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଗଲାଣି। ଯେଉଁ ରୋଡମ୍ୟାପ୍ ପ୍ରସ୍ତୁତ କଥା କୁହାଯାଉଛି, ଅନେକ ତୁଙ୍ଗ ରାଜନେତା ରହିଛନ୍ତି ଏବଂ ସମନ୍ୱୟ ନେଇ କିଭଳି ଭାବେ କାର୍ଯ୍ୟ କରାଯିବ। ଏବଂ ସବୁଠାରୁ ବଡ଼ ପ୍ରଶ୍ନ ଇଏ ରହୁଛି ଯେ ବିଜେପିକୁ ଯେଉଁ ମାତ ଦେବା ପାଇଁ ବା ଇଏ ଟକ୍କର ଦେଇପାରିବ କି ଏଇ ମହାମେଳି, ତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନ ରହୁଛି। ଯେଭଳି ଭାବେ ମୋଦିଙ୍କ ଲୋକପ୍ରିୟତା ଆଗରେ ଏ ବିରୋଧୀଙ୍କର ଅଧିକାଂଶ ରଣନୀତି ଫେଲ୍ ମାରି ଆସୁଛି, ତେଣୁ ଏକତା ହିଁ ବଳକୁ ପୁଞ୍ଜି କରି ଏ ସାଧାରଣ ନିର୍ବାଚନରେ ଭାଜପାର ବିଜୟ ଧାରାରେ ଗୋଟେ ପ୍ରକାର ବ୍ରେକ୍ ନେବା ନିମନ୍ତେ ବିଧିବଦ୍ଧ ପ୍ରୟାସ କି ଇଏ ବିରୋଧୀଙ୍କ ମହାମେଳିର? କିନ୍ତୁ ପ୍ରଶ୍ନ ଉଠୁଛି, ଇଏ ମହାମେଳିଙ୍କର ଯେଉଁ ରଣନୀତି ବା ଯେଉଁ ରୋଡ ମ୍ୟାପ୍ ବର୍ତ୍ତମାନ କରାଯାଉଛି ତାହା କେତେ ସଫଳ ହେଉଛି, ତା ଉପରେ ମଧ୍ୟ ଗୋଟେ ପ୍ରକାର ନଜର ମଧ୍ୟ ରହିବ। କିନ୍ତୁ ବଡ଼ କଥା ବା ବଡ଼ ଇଏ ବିଷୟ ରହୁଛି ଯେ ବିହାର ଏ ବିରୋଧୀଙ୍କର ଗୋଟେ ପ୍ରକାର ଇଏ ମହାମେଳି ଦେଖିବାକୁ ମିଳୁଛି ଏବଂ ପାଟନାରେ ଏକାଠି ମଧ୍ୟ ହୋଇଛନ୍ତି 15ଟି ଇଏ ବିରୋଧୀ ଦଳ। ଏବଂ ଏଥିରେ ମମତା ବାନାର୍ଜୀ କୁହନ୍ତୁ, ଅରବିନ୍ଦ କେଜରିୱାଲ, ଭଗବନ୍ତ ମାନ, ଏମ୍ କେ ଷ୍ଟାଲିନଙ୍କ ସମେତ 6 ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ଅଖିଳେଶ ଯାଦବ, ଉଦ୍ଧବ ଠାକରେ, ମେହବୁବା ମୁଫ୍ତିଙ୍କ ଭଳି 5 ରାଜ୍ୟର ପୂର୍ବ ମୁଖ୍ୟମନ୍ତ୍ରୀ ସାମିଲ ହୋଇଛନ୍ତି। ରାହୁଲ ଗାନ୍ଧୀ ଏବଂ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ବି ଉପସ୍ଥିତ ରହିଛନ୍ତି। 2024କୁ ଟାର୍ଗେଟରେ ରଖାଯାଇଛି। 2024ରେ ଏମାନେ ଏକାଠି ହୋଇ ଗୋଟେ ରଣନୀତି ମଧ୍ୟ ପ୍ରସ୍ତୁତ କରୁଛନ୍ତି। ଏ ବିରୋଧୀ ଲୋକସଭା ନିର୍ବାଚନରେ ବିଜେପିକୁ ଗାଦିରୁ ହଟାଇବା ଲାଗି ହିଁ ଏ ରଣନୀତି ବା ଏ ରୋଡ ମ୍ୟାପ୍ ପ୍ରସ୍ତୁତ କରାଯିବ। ଏହି ଦଳରେ ବା ଏଇ ମହାମେଳିରେ ଏକାଠି ସମସ୍ତେ ହୋଇଛନ୍ତି ବିରୋଧୀ ଦଳ ନେତା। ବିରୋଧୀ ଦଳଙ୍କୁ ଏକାଠି କରିବା ଲାଗି ଏହି ବୈଠକ ଡାକିଛନ୍ତି ନୀତିଶ କୁମାର। ସ୍ଥିର ହେଉଛି ମହାମେଣ୍ଟର କମନ ମିନିମମ୍ ପ୍ରୋଗ୍ରାମ। ବିରୋଧୀ ମହାମେଳି ପାଇଁ ଏକ ଟିମ୍ ମଧ୍ୟ ପ୍ରସ୍ତୁତ କରାଯାଇପାରେ, ଇଏ ମଧ୍ୟ ଯାହା ଚର୍ଚ୍ଚା ହେଉଛି। ଏହି ଟିମ୍ କାମ କରିବ, ବିରୋଧୀ ଦଳଙ୍କ ଭିତରେ ସମନ୍ୱୟ କିଭଳି ଭାବେ ରଖାଯିବ ଏବଂ ଗୋଟେ ଏକତା କିଭଳି ଭାବେ ସମସ୍ତେ ବଜାୟ ରଖିବେ ଆଉ ଏହାକୁ ନେଇ ସେମାନେ ଆଗକୁ ବଢ଼ିବେ ଏବଂ ଟାର୍ଗେଟ ରହୁଛି କିଭଳି ଭାବେ 2024ରେ ବିଜେପିକୁ ଗାଦିରୁ ହଟାଇ ଏବଂ ଆଗକୁ ଲକ୍ଷ୍ୟ ରହୁଛି 2024 ଉପରେ ଲୋକସଭା ନିର୍ବାଚନକୁ ନେଇ ଏସବୁ କିଛି ପ୍ରସ୍ତୁତ କରାଯାଇଛି। ବିରୋଧୀଙ୍କର ଇଏ ମହାମେଳି ବର୍ତ୍ତମାନ ଆୟୋଜନ କରାଯାଇଛି। ନିହାତି ଭାବେ ଚର୍ଚ୍ଚା ଆଲୋଚନା ରହିବ ଯେ ଏ ମହାମେଳିର ପ୍ରଭାବ କିଭଳି ଭାବେ ରହୁଛି, କେତେ ପ୍ରତିଫଳିତ ହେଉଛି ସାଧାରଣ ନିର୍ବାଚନରେ ଏବଂ ଏମାନଙ୍କ ଭିତରେ ଏ ଏକତା, ଏ ସମନ୍ୱୟ ଆଗକୁ କେତେ ଦିନ ପର୍ଯ୍ୟନ୍ତ ରହୁଛି, ତାକୁ ନେଇ ମଧ୍ୟ ଗୋଟେ ସନ୍ଦେହ ରହୁଛି, ଗୋଟେ ବଡ଼ ପ୍ରଶ୍ନ ମଧ୍ୟ ସୃଷ୍ଟି ହେଉଛି। ଆଉ ଯେଭଳି ଭାବେ କୁହାଯାଇଛି ଯେ ଜଣଙ୍କୁ ସଂଯୋଜକ ଏବଂ ଅନ୍ୟ ଜଣଙ୍କୁ ଅଧ୍ୟକ୍ଷ ଚୟନ ମଧ୍ୟ କରାଯାଇପାରେ, ନୀତିଶ କୁମାରଙ୍କୁ ସଂଯୋଜକ ଭାବରେ ବଛାଯାଇପାରେ, ଏସବୁ ସମ୍ଭାବନା ଦେଖିବାକୁ ମିଳୁଛି। କିନ୍ତୁ ଯେତେବେଳେ ଇଏ ଶେଷ ହେବ, କ'ଣ ରଣନୀତି କରାଗଲା, କ'ଣ ରୋଡ ମ୍ୟାପ୍ କରାଗଲା ଏ ମହାମେଳିରେ, ବିରୋଧୀଙ୍କର ଏ ମହାମେଳିରେ କ'ଣ ସବୁ ଆଲୋଚନା କରାଗଲା, ସେ ସବୁରେ ଗୋଟେ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିବ। କିଭଳି ଭାବେ ଏମାନେ ରଣନୀତି ପ୍ରସ୍ତୁତ କରୁଛନ୍ତି ବିଜେପିକୁ ଟାର୍ଗେଟ ଦେବାକୁ ବା ବିଜେପିକୁ ଟକ୍କର ଦେବା ପାଇଁ, କିଭଳି ଭାବେ ରହୁଛି ଏମାନଙ୍କର ପ୍ରସ୍ତୁତି, ସେ ସବୁ ଉପରେ ମଧ୍ୟ ଗୋଟେ ପ୍ରକାର ନଜର ରହିବ। ଆଲୋଚନା କ'ଣ କରାଯାଉଛି, କିଭଳି ଭାବେ ଏମାନଙ୍କର ଏ ରଣନୀତି ପ୍ରସ୍ତୁତ କରାଯାଉଛି, ସେ ସବୁକୁ ନେଇ ଏବେଠାରୁ ହିଁ ଆଲୋଚନା ଆରମ୍ଭ ହୋଇଗଲାଣି। ଏବଂ ବଡ଼ କଥା, ଗୋଟିଏ ମଞ୍ଚରେ ଯେତେବେଳେ କି ଏତେ ବିରୋଧୀ ଏକାଠି ହେଉଛନ୍ତି, ନିହାତି ଭାବେ ଏମାନଙ୍କର ଉଦ୍ଦେଶ୍ୟ, ଗୋଲ କିଭଳି ଷ୍ଟ୍ରଙ୍ଗ ରହିବ, କେତେ ମଜବୁତ ରହିବ ଏବଂ ସବୁଠାରୁ ଗୁରୁତ୍ୱ କଥା ଯାହା ଏକତା କଥା କୁହାଯାଉଛି, ଯେଉଁ ସମନ୍ୱୟ କଥା କୁହାଯାଉଛି ପରସ୍ପର ସହିତ, ସେହି ସମନ୍ୱୟ ଆଗକୁ ନିହାତି ଭାବେ ରହିବ କି ନାହିଁ, ତା ଉପରେ ମଧ୍ୟ ଗୋଟେ ପ୍ରକାର ନଜର ରହିବ। ଟାର୍ଗେଟ ତ ନିହାତି ଭାବେ ରହୁଛି 2024କୁ ନେଇ ହିଁ ରଣନୀତି ପ୍ରସ୍ତୁତ କରାଯାଉଛି। ବରିଷ୍ଠ ରାଜନୈତିକ ସମୀକ୍ଷକ ଶ୍ରୀରାମ ଦାସ ରହିଛନ୍ତି। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ନିହାତି ଭାବେ ବିରୋଧୀଙ୍କର এই ମହାମେଳିକି ନେଇ ଅନେକ ପ୍ରଶ୍ନ ବର୍ତ୍ତମାନ ଠାରୁ ହିଁ ଉଙ୍କି ମାରିଲାଣି ଯେ ଇଏ ମହାମେଳି ଆଗକୁ କିଭଳି ପ୍ରଭାବ ଦେଖାଉଛି। ଆପଣ ଏହାକୁ ନେଇ ପ୍ରଥମେ କ'ଣ କହିବାକୁ ଚାହିଁବେ ସାର୍?
ଭାରତୀୟ ରାଜନୀତିରେ ମହାମେଳି ହବା, ଡିଫରେଣ୍ଟ ବ୍ଲକ ଗଠନ ହବା ନୂଆ କଥା ନୁହଁ। ଯେ ଗଣତାନ୍ତ୍ରିକ ଦେଶରେ ଆମ ସମ୍ବିଧାନ କହୁଛି ବହୁଦଳୀୟ ଶାସନ ବ୍ୟବସ୍ଥା ରହିବ ଏବଂ ଦଳମାନେ ତାଙ୍କର ନୀତି ଆଦର୍ଶ ନେଇ ବ୍ଲକ ଗଠନ କରନ୍ତି ବା ଗୋଟେ ଗୋଷ୍ଠୀ ହୁଅନ୍ତି, ମେଳି କରନ୍ତି। ମୁଁ ଜାଣିପାରୁନି, ସାପ, ନେଉଳ, ମଣିଷ, ବାଘ ସବୁ ଏ ଡଙ୍ଗାରେ ବାସ କରୁଛି, ଗୋଟିଏ ଡଙ୍ଗା ଉପରେ ଚଢିବେ କେମିତି? ବାରମ୍ବାର ଦେଖିଛୁ ଆମେ, ଫଟୋ ସେସନ କରାଯାଇଛି, କେତେବେଳେ ଚେନ୍ନାଇରେ, କେତେବେଳେ ବାଙ୍ଗାଲୋରରେ, କେତେବେଳେ କଲିକତାରେ, କେତେବେଳେ ଦିଲ୍ଲୀରେ, କେତେବେଳେ ପାଟନାରେ, କେତେବେଳେ ମୁମ୍ବାଇରେ। ସବୁ ନେତାମାନେ ହାତ ଧରାଧରି ହେଇ ଉପରକୁ ଟେକି ଫଟୋ ସେସନ କରିଛନ୍ତି। ଯଦି ଆମେ ଦେଖିବା, ଇମର୍ଜେନ୍ସି ପରଠାରୁ ବା ଇନ୍ଦିରା ଗାନ୍ଧୀଙ୍କର ପତନ ପୁଣି ଥରେ ଜାଗରଣ ପରେ ପରେ ଯେତେ ଥର ହେଇଛି ମେଳି ବିରୋଧୀ ଦଳମାନଙ୍କର, ତାହା ଭୋଟରମାନଙ୍କୁ ପ୍ରଭାବିତ କରିପାରି ନାହିଁ। ଗୋଟିଏ ମେଳି, ଦୁଇଟି ମେଳି ଭାରତବର୍ଷର ରାଜନୀତିରେ ତିଷ୍ଠିଛନ୍ତି। ଗୋଟେ ହେଉଛି ୟୁପିଏ ଯିଏ ଥିଲା, ଏବେ ଏନଡିଏ। ଏ ଦିଟା ହଉଛି ମେଳି। ଏଠି ଯୋଉ ମେଳି ଆଜି ପାଟନାରେ ଆମେ ଦେଖିବାକୁ ମିଳୁଛି ଯେ ଧରି ନିଆଯାଉ ସେଠି ରାହୁଲ ଗାନ୍ଧୀ ଅଛନ୍ତି, ଅରବିନ୍ଦ କେଜରିୱାଲ ଅଛନ୍ତି। ଅରବିନ୍ଦ କେଜରିୱାଲ କଣ ତାଙ୍କର ଆସନକୁ ଛାଡ଼ିଦେବେ କି କଂଗ୍ରେସକୁ ଦିଲ୍ଲୀରେ ଆଉ ପଞ୍ଜାବରେ? ସେଠି ମହାରାଷ୍ଟ୍ରର ଏନସିପିର ନେତା ଅଛନ୍ତି, ସେମାନେ କଂଗ୍ରେସକୁ ଛାଡ଼ିଦେବେ କି? ବା ସେଠି ଯୋଉ ଶିବସେନା ଉଦ୍ଧବ ଠାକରେ ଛାଡ଼ିଦେବେ କି? ମମତା ବାନାର୍ଜୀ କେତେ ଦଳ ଦେବେ? ମମତା ବାନାର୍ଜୀ କଂଗ୍ରେସକୁ କେତେ ଆସନ ଦେବେ? ସେ ମଧ୍ୟ ଏକ ମିଲିୟନ ଡଲାର କ୍ୱେଶ୍ଚନ। ତା ଛଡା ଯୋଉ ଜାଗାରେ ବର୍ତ୍ତମାନ ଏ ମେଳିର ଚିତ୍ର ଆମେ ଦେଖୁଛେ, ସେ ଜାଗାରେ ଯୋଉ ଅଛନ୍ତି ନୀତିଶ କୁମାର ଆଉ ଲାଲୁ ଯାଦବଙ୍କର ପରିବାର, ସେମାନେ କେତେ ଛାଡ଼ିଦେବେ? ତ କଥା ହଉଛି ଯେ ଆକ୍ଚୁଆଲି ସେମାନେ ସିଟ୍ କେମିତି ଆଡଜଷ୍ଟମେଣ୍ଟ କରିବେ, it's million dollar question.
କଥା ନିହାତି ଭାବେ ସାର୍, କଥା ଉଠୁଛି ବର୍ତ୍ତମାନ ଗୋଟିଏ ମଞ୍ଚରେ ଯେଉଁମାନଙ୍କୁ ଦେଖିବାକୁ ମିଳିଛି ମହାମେଳି କରିଛନ୍ତି, ଇଏ କେତେ ଦୂର ପର୍ଯ୍ୟନ୍ତ ଏମାନଙ୍କର ଏକତା ରହୁଛି, ତାକୁ ନେଇ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ।
ସେଠି ବର୍ତ୍ତମାନ ଯୋଉ ମାଝୀ ଥିଲେ ତାଙ୍କର ଦଳରେ ନୀତିଶ କୁମାରଙ୍କ ସହିତ, ଲାଲୁ ଯାଦବଙ୍କ ପୁତ୍ର ଦ୍ୱୟଙ୍କ ସହିତ, ସେ ଏବଂ ବାପ ପୁଅ, ସେ ମାଝୀ ଏବଂ ତାଙ୍କ ପୁଅ ଯିଏ ବିଧାୟକ ଥିଲେ, ସେମାନେ ଏନଡିଏରେ ସାମିଲ ହେଇଯାଇଛନ୍ତି। ତା ପୂର୍ବରୁ ଉପେନ୍ଦ୍ର କୁଶୱାହ ଯିଏ ଏନଡିଏରେ ଥିଲେ, ସେ ମେଳ ଭାଙ୍ଗି ଆସିକି ନୀତିଶ କୁମାରଙ୍କ ସହିତ ଥିଲେ, ସେ ପୁଣି ଫେରିଗଲେଣି ଏନଡିଏ ପାଖକୁ। ତ ଏବେ କଥା ହଉଛି ସିପିଆଇ ସିପିଏମ ଦୁଇଟା ଦଳ ସେ ତାଙ୍କର ସେ ରାଷ୍ଟ୍ରୀୟ ଦଳର ମର୍ଯ୍ୟାଦା ହରାଇ ସାରିଛନ୍ତି, ସେ ଆଉ ନ୍ୟାସନାଲ ପାର୍ଟି ହେଇନାହାନ୍ତି। ତେଣୁ ଏଭଳି ଏକ ପରିସ୍ଥିତିରେ ବିଜେପି କୁ ଟକ୍କର ଦେବା ପାଇଁ କଂଗ୍ରେସ ଚାରିଆଡ଼େ ଅଛି, ଦେଶରେ ସବୁଆଡ଼େ ଆମେ ଯିବା, ଯୁଆଡ଼େ ଯିବା କଂଗ୍ରେସର।
ସାର୍, ଆଗକୁ ମହାମେଳିର ପ୍ରଭାବ କିଭଳି ଭାବେ ରହୁଛି ଦେଖିବାକୁ ତ ମଧ୍ୟ ବାକି ରହିଲା। ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ବରିଷ୍ଠ ରାଜନୈତିକ ସମୀକ୍ଷକ ଶ୍ରୀରାମ ଦାସ ରହିଥିଲେ ଆମ ସହିତ ଫୋନ ଲାଇନରେ।